ଚାଲ, ଏବେ ଆମେ ସାଙ୍ଗ ହେଇ ମନ୍ଦିର ଯିବା। ଆରେ ଦେଖୁନୁ, ତୋ ସାଙ୍ଗରେ ମନ୍ଦିର ଯିବା ପାଇଁ ମୁଁ ସକାଳୁ ସକାଳୁ ମହଲରେ ପହଞ୍ଚୁ ପହଞ୍ଚୁ ସିଧା ତୋ ପାଖକୁ ଚାଲି ଆସିଛି। ଚାଲ, ଆମେ ସାଙ୍ଗ ହେଇକି ମାଙ୍କ ଦର୍ଶନ କରିବା। ଜାଣିଛୁ ନା, ଆମ ବନ୍ଧନ ଠିକ୍ ଏମିତି, ଯେମିତି ଏ ସାଇକେଲ ଆଉ ଟାୟାର। ତୁ ସାଇକେଲ ହେଲେ ମୁଁ ତୋ ଟାୟାର, ଆଉ ତୁ ଘଣ୍ଟି ହେଲେ ମୁଁ ତୋ ହ୍ୟାଣ୍ଡେଲ।
ବନ୍ଧନ ଏ ଜନ୍ମ ଜନ୍ମର।
ସରି ନୈନା, ଭୁଲରେ ବଲ୍ଟା ତୋ ଆଡ଼ିକି ଚାଲିଗଲା।
ଏ ପିଣ୍ଟୁ, ମିଛ କହନା କହିଦେଉଛି। ମୁଁ ମୋ ନିଜ ଆଖିରେ ଦେଖିଛି ତୁ ଜାଣି ଶୁଣି ନୈନା ଉପରେ ବଲ୍ ପକାଉଥିଲୁ ବୋଲି। ଦେଖ ପିଣ୍ଟୁ, ଏଇଟା ପ୍ରଥମ ଥର ପାଇଁ ହେଇନି, ମୁଁ ତୋତେ ଶେଷ ଥର ପାଇଁ ବୁଝାଉଛି। ଆପରେ ଯଦି ଏଇଭଳିଆ କିଛି କାମ କରିବୁ, ମୁଁ ତୋତେ ସରି କହିବା ଅବସ୍ଥାରେ ବି ଛାଡ଼ିବିନି, ବୁଝିଲୁ? ଏବେ ଯା ଏଠୁ। ଆରେ ଏବେ ପୁଣି କ'ଣ ହେଲା? ଆରେ ତୁ ଦେଖିଲୁ ମୁଁ ପିଣ୍ଟୁ କେମିତି ଗାଳି ଦେଲି ବୋଲି? ଆଉ ତାକୁ କ'ଣ ହାତ ଉଠି ପିଟିଥାନ୍ତି ନା କ'ଣ?
ମାଡ଼ ତ ତୁ ଖାଇବା ଦରକାର। ମୁଁ ଭାବିଥିଲି ଯେ ମାଙ୍କର ମହାସପ୍ତମୀ ପୂଜା ଆମେ ଦି ଜଣ ମିଶିକି କରିବା ବୋଲି, ହେଲେ ନାଇଁ, ଲାଟ ସାହେବ ତ ସହରକୁ ଚାଲିଗଲେ। ଗଲୁ ତ ଗଲୁ, ସେଠି ରହି ବି ଗଲୁ, ଆଉ ମତେ ଟିକେ ବି ଜଣେଇଲୁନି ଯେ ତୁ ଫେରିବୁ କି ନାଇଁ ବୋଲି। ତୁ ଜାଣିଛୁ ନା ମୁଁ ତୋ ବିନା ମାଙ୍କର ଆଳତି କଲି।
ତୁ ଭଲ କଥା କହୁଛୁ। ଆରେ ମୁଁ ତୋତେ ଜଣେଇଥାନ୍ତି କେମିତି? ଆରେ ଫୋନ୍ ତ ସବୁବେଳେ ବିକ୍ରମ କାକାଙ୍କ ପାଖରେ ଥାଏ, ଆଉ ମନ୍ଦିରା ଖୁଡ଼ିଙ୍କ ଫୋନ୍ ତ ମୁଁ ନେଇନଥିଲି, ତୁ ମନା କରୁଥିଲୁ ପରା। ଆରେ ତୁ ବୁଝୁନୁ କାହିଁକି? ମା ମୋତେ କହିଥିଲେ ରହିବା ପାଇଁ, ରାସ୍ତା ଖରାପ ଅଛି ତ, ତେଣୁ ଆମ ଦୁଇ ଜଣଙ୍କୁ ଫେରି ଆସିବା ପାଇଁ ମନା କରିଥିଲେ, କାଳେ ଆକ୍ସିଡେଣ୍ଟ ହେଇଯିବ।
ଚୁପ୍ କର ରାଜବୀର, ଏକଦମ ଚୁପ୍। ତୁ ସେମିତି ଅଶୁଭ କଥା କାହିଁ କହୁଛୁ କହିଲୁ? ମୁଁ ତୋ ଉପରେ ଜମାରୁ ବି ରାଗିନି। ତୁ ଭଲ କଲୁ କାଲି ରାତିରେ ଆସିଲୁନି।
ଆରେ ଇଏ କ'ଣ, ଗୋଟେ ଛୋଟ କଥା ପାଇଁ ତୁ ଆଖିରୁ ଗଙ୍ଗା ଯମୁନା ବହି ଦେଉଛୁ? ଶୁଣ, ମୋର କିଛି ବି ହବନି, ଆଉ ମୋତେ ସୁରକ୍ଷା କରିବା ପାଇଁ ତୁ ଆଉ ମାମା ଅଛେ ନା। ଚାଲ, ଏବେ ଆମେ ସାଙ୍ଗ ହେଇ ମନ୍ଦିର ଯିବା। ଆରେ ଦେଖୁନୁ, ତୋ ସାଙ୍ଗରେ ମନ୍ଦିର ଯିବା ପାଇଁ ମୁଁ ସକାଳୁ ସକାଳୁ ମହଲରେ ପହଞ୍ଚୁ ପହଞ୍ଚୁ ସିଧା ତୋ ପାଖକୁ ଚାଲି ଆସିଛି। ଚାଲ, ଆମେ ସାଙ୍ଗ ହେଇକି ମାଙ୍କ ଦର୍ଶନ କରିବା। ଜାଣିଛୁ ନା, ଆମ ବନ୍ଧନ ଠିକ୍ ଏମିତି, ଯେମିତି ଏ ସାଇକେଲ ଆଉ ଟାୟାର। ତୁ ସାଇକେଲ ହେଲେ ମୁଁ ତୋ ଟାୟାର, ଆଉ ତୁ ଘଣ୍ଟି ହେଲେ ମୁଁ ତୋ ହ୍ୟାଣ୍ଡେଲ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।